12 ତାରିଖରେ ବାହାଘର, 13 ତାରିଖରେ ବୋହୂ ଛୁ। ଘରୁ ଗଲାବେଳେ ବୋହୂ ଗହଣା ସହିତ ଲୋକଙ୍କଠାରୁ ମିଳିଥିବା ସମସ୍ତ ଟଙ୍କା ପଇସା ଧରି ଚମ୍ପଟ ମାରିଥିବା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭରତପୁର ଥାନା ଅଞ୍ଚଳରେ। ପୁଅ ଝିଅ ଉଭୟ ପରିବାର ଦେଖା ଚାହାଁ ପରେ ବାହାଘର ଠିକ୍ ହୋଇଥିଲା। ବେଦୀରେ ବସି ବୈଦିକ ରୀତିରେ ବାହାଘର ବି ହେଲା। ବାହାଘରର ଦ୍ୱିତୀୟ ଦିନରେ ଝିଅ ଲିଙ୍ଗରାଜ ମନ୍ଦିର ଯିବାକୁ ପୁଅକୁ କହିଲା। ପରିବାର ଅନୁମତି ନେଇ ଦୁଇ ଜଣ ମନ୍ଦିର ଗଲେ। ହେଲେ ମନ୍ଦିର ନିକଟରେ ପୂର୍ବରୁ ଜଗି ରହିଥିବା ଝିଅର ପ୍ରେମିକ ଏବଂ ଅନ୍ୟ କିଛି ଲୋକ ପୁଅକୁ ନିସ୍ତୁକ ମାଡ଼ ମାରିବା ସହିତ ଝିଅକୁ ନେଇ ଫେରାର ହେଇଗଲେ।
ପ୍ରସ୍ତାବ ପଡ଼ିଲା, ବେଦୀରେ ବସି ବାହା ହେଲେ, ବାହା ହେଇ ଝିଅକୁ ଘରକୁ ନେଇକି ଆସିଲେ। କିନ୍ତୁ ବାହାଘରର ଗୋଟିଏ ଦିନ ପରେ ଝିଅ ଏବେ ଫେରାର। କାହା ସାଙ୍ଗରେ ଗଲେ, କେଉଁଠି ରହିଲେ, ସେ ସମ୍ପର୍କରେ କିଛି ବି ଜାଣିନାହାନ୍ତି ପୁଅ ଘର ଲୋକେ। ସିଧାସଳଖ ପୁଅ ପାଖକୁ ଯିବା, ହାତରୁ କୁଙ୍କୁମ ଲିଭିନି କିମ୍ବା ଗୋଡ଼ରୁ ଅଳତା ଖସିନି। ପୁଅ ଏବେ ଆସି ଭରତପୁର ଥାନାର ଦ୍ୱାରସ୍ଥ ହେଇଛନ୍ତି। କ'ଣ ପାଇଁ ସେ ଆସିଛନ୍ତି ଏବଂ କ'ଣ ତାଙ୍କର ଅଭିଯୋଗ ଅଛି, ସେ କଥା ସିଧାସଳଖ ପଚାରିବା। ତମ ନାଁ କ'ଣ?
ବଳରାମ ସାହୁ। ବଳରାମ ସାହୁ।
କେବେ ବାହା ହେଇଥିଲେ?
12 ତାରିଖ ଦିନ।
କ'ଣ ହେଲା ବାବା ତାପରେ?
ଆଜ୍ଞା, ମୋତେ ଯେଉଁଦିନ ବାହାଘର ସରିଲା ତା ବାସି ଦିନ ସେ ଝିଅ ମୋତେ କହିଲେ ଆମେ ଯିବା ମନ୍ଦିରକୁ ବୁଲିବା ପାଇଁ। ଆଜ୍ଞା, କହିଲେ ମନ୍ଦିରକୁ ଯିବା ବୁଲିବା ପାଇଁ। ମାନେ ମୁଁ ଆଜ୍ଞା ବିଶ୍ୱାସ କରିଥିଲି, ହଁ, ସେ ଝିଅ ବହୁତ ଭଲ ବୋଲି। ଦେଖିଲା ବେଳେ ଆଜ୍ଞା ବିଶ୍ୱାସରେ ଏମିତି ବିଶ୍ୱାସ ବୋଲି ମୁଁ କେବେ ବି ଆଶା କରିନଥିଲି।
ଆପଣ କେଉଁ ମନ୍ଦିରକୁ ଗଲେ?
ଆଜ୍ଞା, ଫାଷ୍ଟ ମୁଁ ଗଲି ଇସ୍କେଲ ମଠ। ଇସ୍କେଲ ମଠକୁ ଯେମିତି ଗଲି ଆଜ୍ଞା, ମୋତେ ସେ ଝିଅ କହିଲେ ନାଇଁ, ମୋତେ ମୁଁ ଏଇ ମନ୍ଦିରରେ ମାନସିକ କରିନି, ମୁଁ ମାନସିକ କରିଥିଲି ଲିଙ୍ଗରାଜ ମନ୍ଦିରରେ। ତାପରେ ଆଜ୍ଞା ଲିଙ୍ଗରାଜ ମନ୍ଦିରକୁ ଯେମିତି ଆଜ୍ଞା ଗଲି, ସେ ଝିଅ ଆଜ୍ଞା ମୋତେ ମାନେ ତାଙ୍କର ସମସ୍ତିକି ଆଜ୍ଞା କର୍ପିଓ ଫର୍ପିଓ ଲଗେଇକିରି, ଗାଡ଼ି ଫାଡ଼ି ଲଗେଇକି, ତାଙ୍କ ଫ୍ୟାମିଲି ଆଉ ବାକି ଯାହାକୁ ଭଲ ପାଉଥିଲେ ସେଇ ଟୋକା ଆଜ୍ଞା ସମସ୍ତେ ମିଶିକି ଥିଲେ। ତାପରେ ମୁଁ ଆଜ୍ଞା କହିଲି, ନନ୍ଦିନୀ, ତମେ ଗୋଟେ କାମ କର, ତମେ ତ ମୋ ହାତ ଧରିଛ, ମୁଁ ତମକୁ ତମ ହାତ ଧରିଛି, ମୁଁ ତମକୁ କ'ଣ ଛାଡ଼ିବା ପାଇଁ ମୁଁ ତମ ହାତ ଧରିଥିଲି କି? ତାପରେ ଆଜ୍ଞା ମୋତେ ତାଙ୍କ ସମସ୍ତେ ମିଶିକି କହିଲେ ଆମ ଗାଡ଼ିରେ ବସେ, ଆମ ଘରକୁ ଚାଲେ। ତାପରେ ଆଜ୍ଞା ମୁଁ ତାଙ୍କ ଘରକୁ ଗଲିନି। ତାପରେ ମୋତେ ଆଜ୍ଞା ସେଇଠୁ ସେ ଝିଅ ଆଉ ତାଙ୍କର ମାନେ ସହ ପରିବାର ମିଶିକି ଆଜ୍ଞା ବାଡ଼େଇଲେ।
ଭଦ୍ରଲୋକ ଧରିକିରି ଆଜ୍ଞା ଯାଇକିରି ମୁଁ ପ୍ରସ୍ତାବ ପକେଇଲି। ପ୍ରସ୍ତାବ ପକେଇଲା ପରେ ସେମାନେ ଆଗ ଆସିକିରି ମୋ ପୁଅକୁ ଦେଖିକିରି ଗଲେ। ଆମେ ସେଇଠି ବନ୍ଧୁ ଠିକ୍ କରିକିରି ଆସିଲୁ। ସେଇଠୁ ସେ ବାହା କରିବା ପାଇଁ କହିଲା, ଆମେ ବାହାରେ ରାଜି ହେଲୁ। ସେଇଠୁ ସେ କହିଲେ ସବୁ ହଁ ଆଜ୍ଞା, ନାଇଁ ଜାନି ଯାଉଛୁ ଆଜ୍ଞା, ସେ କିଛି ଦେଇନାହାନ୍ତି।
ସବୁ ଦିଆ ନିଆ କରିକି ଜାନି ଯାଉଥିବ। ବୋହୂକୁ ଆପଣ କ'ଣ ଦେଇଥିଲେ? କିଛି ସୁନା ଗହଣା ଦେଇଥିଲେ?
ହଁ ସାର୍, ଗୋଟେ ହାରଟି ଦେଇଥିଲି, ଆଉ ଗୋଟେ ମଙ୍ଗଳସୂତ୍ର ଦେଇଥିଲି, ଗୋଟେ ମୁଦି ଦେଇଥିଲି, ପାଉଁଜି ହଳଦୀ ଦେଇଥିଲି, ଏତିକି ଦେଇଥିଲି।
କ'ଣ କ'ଣ ଦେଇଥିଲେ?
କାନର ହଳେ।
କିଛି ଟଙ୍କା ପଇସା ନେଇକି ଯାଇଥିଲେ?
ଟଙ୍କା ଯେତିକ ଲୋକ ଆମେ 300 ଲୋକକୁ ଡାକିଥିଲୁ, କିଏ 2000, କିଏ 1000, କିଏ 4000 ଦେବାରେ ସେ ଟଙ୍କା ସବୁ ବ୍ୟାଗ୍ରେ ଭରିଗଲା। ସେ ଟଙ୍କା ଧଇଲା 1.5 ଲକ୍ଷ, ଲକ୍ଷ ହେବ। ସେ ଟଙ୍କା ଧଇଲା, ସେ ସୁନା ଧଇଲା, ସବୁ ଧରିକିରି ପଳେଇଲା।
ନିଶ୍ଚିତ ଭାବରେ ଏ ହେଉଛି ଗୋଟେ ପରିବାରର ଦୁଃଖ ଯେ ଗୋଟିଏ ଦିନ ବାହାଘର ପରେ ଏବେ ବୋହୂ ତାଙ୍କର କୁଆଡ଼େ ଚାଲିଯାଇଛି। ଏ ସମ୍ପର୍କରେ ସେ ଭରତପୁର ଥାନାରେ ଆସି ଅଭିଯୋଗ କରିଛନ୍ତି। ମାଡ଼ ଘଟଣାରେ ନିଶ୍ଚିତ ଭାବରେ ଲିଙ୍ଗରାଜ ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଛି। ତେବେ ପୋଲିସ ସେ ଯେଉଁ ଟଙ୍କା ଚାଲିଯାଇଛି, ଗହଣା ଚାଲିଯାଇଛି ଏବଂ ଝିଅକୁ ପ୍ରକୃତରେ ଆଣିବେ, ରଖିବେ ନା ନାହିଁ, ସେ ଝିଅ ପୁଣି ନିଜ ବାପ ଘରକୁ ପଳାଇବ, ନିଜ ପ୍ରେମିକ ସାଙ୍ଗରେ ପଳାଇବ, ତାକୁ କେବଳ ଅପେକ୍ଷା ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।